ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭାବୁଥିବେ ରାତିରେ କ'ଣ ଭିଡ଼ିଓ ହେଉଛି। ରାତିରେ ଭିଡ଼ିଓ ହେଉଛି କାହିଁକିନା ଆଜି ହେଉଛି ବଡ଼ ଏକାଦଶୀ। ଆଉ ବଡ଼ ଏକାଦଶୀରେ ମୁଁ ବେଣୁସୁ ଉଠି ପଡ଼ିଛି ଆଉ ସବୁଯାକ କାମ ସାରି ସୁରି ଦେଇ ସାରିଲିଣି। ମୁଁ ଟୁଇଁକି ବି ଡାକି ଦେଇଛି, ସେ ଉଠି ସାରିଛି। ଆମେ ବର୍ତ୍ତମାନ ପାଇଁ ଦେବରକୁଣ୍ଡି, ଯେଉଁଟାକି ସୀତାକୁଣ୍ଡି ଗାଧୋଇବାକୁ ଯିମୁ। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ସୀତାକୁଣ୍ଡି ଯାତ୍ରାରେ କେତେ ସାରା ଲୋକ ଅଛନ୍ତି ଆଉ କେତେ ସାରା ଲୋକ ଗାଧୋଇବାକୁ ଆସୁଛନ୍ତି। ବହୁତ ମଜା ଲାଗିବ, ଆପଣମାନେ ନିଶ୍ଚିତ ଦେଖନ୍ତୁ।
ଚୋରି କରି କହିବି ନା, କହିବି ନା। ଦେଖିବା କେତେ ଟଙ୍କା ପାଉଛୁ। ହଉ, କେତେ ଟଙ୍କା ପାଉଛି? 10 ଟଙ୍କା। ବାବା, ଦେଖ ମୁଁ କେତେ ଚୋରି କରୁଛି।
ନିରୁ ଭାଉଜର ତମର ସାଙ୍ଗର ଏକା ସାଙ୍ଗେ ନା କଣ?
ତୁ କହିଲୁ ହଳଦୀ ମାରିବୁ, ମୁଁ ହଳଦୀ ଆଣିଲି। ଏଇ ସୁମିତ୍ରା ଆଣିছে ମାରିବୁ।
ଟିକେ ଟିକେ ନା।
ମୋ ମାମାର ମୋର ମାରିବୁ।
ହଳଦୀ ଆଣିଛ ନା?
ଟିକେ।
ହାତ ଟିକେ ହେଇଯିବ ଆଣିଛ।
ନା, ସେଇ ମୂଳରୁ ଆଣିବ।
ତମେ କୁଆଡେ ଆଇଛ?
ସିଏ
ମାନେ ତମେ କମଳ ନେଇ ପଳେଇ ଆଇଛ ନା କଣ?
ଟିକେ ହଳଦୀ ଦିଅ।
ତେଲ ହଳଦୀ ଖାଲି ହଳଦୀ ଟିକେ ଆଣି ମାରି ହେଇଥାନ୍ତା କି ହଳଦୀ ସେତେ ଏଇ ସୁମିତ୍ରା ସେତେ ହାତ।
ଟିକେ ନା ରହୁଛି।
ସିଏ ଥିଲେ ନା କଣ? ତା ସରିଯାଇଥିବ। ଆଉ ତମେ କଣ ରହିବ ନା କଣ?
ଏକଦମ ଭୋଗ ରାଗ ସବୁ ନେଇ ପଳେଇ ଆଇଛି।
ନା।
ଚାଉଳ ଭୋଗ ରାଗ।
ନା, ଏଇ ନା।
ଠିଆ ହେଲା କଣ ନାହିଁ?
3ଟା ରାତିରୁ ଉଠି
କଣ ଠିଆ ହେଲା?
ତମେ
ତମେ କହିଲ ସିଏ ଆଇଲେ, କହିଲେ ତମେ ଆସ।
ମୁଁ ନା।
ତମେ ଆଇଲା ବେଳକୁ ହଳଦୀ ଆସିନି।
କିଏ କିଏ ଗଲେନି ଆଗେ?
ନ କାଟି ନେଇଯାଅ। ଫଳ ଫୁଲ ସବୁ ବିକ୍ରି ହେଉଛି ଏଠି। ନଡ଼ିଆ କେତେ ମାତ୍ରାରେ, କେତେ ଭିଡ଼ ଅଛି। କେତେ ଲୋକ ଏଠି। ଲୋକ ବି ହେବେ, ବହୁତ ଲୋକ ଏତେ ଗାଧଉଛନ୍ତି, ଆହୁରି ବି ଲୋକ ହେବେ। ତୁମ କୁଆଡ଼େ ପଳେଇଲାଣି।
ଟର୍ଚ ଆଣି ପକାଲ।
ସିନ୍ଦୁର ଫିନ୍ଦୁର କ'ଣ ନିଅନ୍ତି ନା?
ସିନ୍ଦୁର ନିଅନ୍ତି ନା? ଏଇ ହଁ, ଗୋଟେ ନିଅ। ହଉ, ଏଇ ଦୀପ।
ସେ ନିଅନ୍ତୁ ନ ନିଅନ୍ତୁ, ତମେ ହଁ କହିଦେବ ତ। ରାତି ବୋଲି ବେଶୀ ଲୋକ ଦେଖାଯାଉନି, ପ୍ରବଳ ଲୋକ ହେଇଛନ୍ତି, ଦେଖାଯାଉନି, ଜଣାପଡ଼ୁନି କିଛି।
ଏଇପଟ ଲାଇନ୍ ଆପଣ ଠିଆ ହେଇଯାଆନ୍ତୁ ବାସ୍।
ମାମା।
ତମେ ଲାଇନ୍ ନକଲେ ସରିବ ଚାଲା।
ଦେଖନ୍ତୁ, ଏଇଟା ରାମ ମନ୍ଦିର। ଏଠି ପ୍ରବଳ ଭିଡ଼ ହେଉଛି ଆଜି ଦେବରକୁଣ୍ଡ ଯାତ୍ରା ଯେହେତୁ। ସକାଳ ଯାତ୍ରା ଏମିତି, ଆଉ ଦିନ ବେଳା ଦେଖିବେ ସଞ୍ଜ ପହରଠୁ ସବୁ ଯାତ୍ରା ଆଉ ବହୁତ ବଡ଼ ମେଳା ବସିଛି। ଆମେ ଭିତରକୁ ଏବେ ଯାଇପାରିବୁନୁ। ବର୍ତ୍ତମାନ ପାଇଁ ମନ୍ଦିର ଆସିଛୁ। ଆଉ ମନ୍ଦିରରେ ପୂଜା ଆସିଛି ଆଉ କେତେ ସାରା ଲୋକ ବି ଲାଗିଛନ୍ତି। ଆଉ ଦେଖନ୍ତୁ ବ୍ୟାକ୍ ସାଇଡ଼୍ କେତେ ସାରା ଲୋକ ଅଛନ୍ତି। ଆମେ ଟିକେ ବେଣୁସ ପଳେଇ ଆସିଛୁ, ଯେହେତୁ ଟିକେ ଲୋକ ଅଛନ୍ତି ଆଉ ଟିକେ ଲେଟ୍ ହେଲା ନା, ଆହୁରି ବହୁତ ସାରା ଲୋକ ଅଛନ୍ତି। ମୁଁ ଆପଣମାନଙ୍କୁ ନେଇକି ଜଣେଇବି, ଠିକ୍ ଅଛି। ଆପଣମାନେ ଯଦି ବୁଲିବାକୁ ଆସନ୍ତି, ବହୁତ ମଜା ହେବ। ଆଉ ଆପଣମାନେ ଆସନ୍ତୁ, ଏ ଜାଗାଟା ବହୁତ ସୁନ୍ଦର ଆଉ ଏଇଟା ପୁଣ୍ୟସ୍ଥଳୀ। ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି, ଆପଣମାନେ ବି ଆସନ୍ତୁ, ଦେଖିବେ ବହୁତ ମଜା ଲାଗିବ। ଶ୍ରୀରାମଙ୍କର ଯେହେତୁ ଏଇ ଜାଗାଟା ପୁଣ୍ୟସ୍ଥଳୀ କହିଲେ ନ ସରେ। ଏ ଜାଗାଟିର ନାଁ ଆପଣମାନଙ୍କୁ ନିହାତି ମୁଁ କହୁଛି, ସେଟା ହିଁ ଜଣାପଡ଼ୁଛି। ଯଦି ନ କହିବେ ତେବେ ଆଉ ଥରେ କହିଦେଉଛି। ଜାଗାଟିର ନାଁ ହେଲା ଦେବରକୁଣ୍ଡ। କାଉପୁର ଦେବରକୁଣ୍ଡ କହିଲେ ସମସ୍ତେ ଜାଣନ୍ତି ଏ ଜାଗାଟାକୁ। ଆଉ ଆପଣ ବି ଆଜିକି ଆସିପାରନ୍ତି, ଭରପୁର ମଜା ନିଅନ୍ତୁ ଏ ମେଳାରେ। ଆଉ ଏ ମେଳାଟି କମ୍ ସେ କମ୍ 7ରୁ 9 ଦିନ ବସିବ। ଆଉ ଏଠି ଯାତ୍ରା ବି ହୁଏ, ଗଣନାଟ୍ୟ ମାନେ ସବୁ ଆସନ୍ତି, ବିକାଶ ଯାତ୍ରା ସବୁ ବି ହୁଏ। ଆପଣମାନେ ବି ଆସିପାରନ୍ତି, ଦେଖି ବି ପାରନ୍ତି। ଦିନ ଯାତ୍ରା ବୁଲିବେ, ରାତି ଯାତ୍ରା ବି ବୁଲିବେ, ସବୁ କିଛି ବୁଲିବେ। ଆଉ ଆଜି ଆସିଲେ ଠାକୁର, ସବୁଦିନ ଆସିଲେ ଠାକୁର ଦର୍ଶନ କରିପାରିବେ। ଆଜି କିନ୍ତୁ ଟିକେ ସ୍ପେଶାଲ, ଯେହେତୁ ଆଜି ବଡ଼ ଏକାଦଶୀ। ଗୁରୁଜନ ମାନେ କୁହନ୍ତି ଆଜି ଭଳି ଦିନରେ ଯଦି ସୀତା କୁଣ୍ଡରେ ଯିଏ ସ୍ନାନ କରେ ଆଉ ରାମଙ୍କ ଦର୍ଶନ କରେ, ସେ ବହୁତ ବହୁତ ପୁଣ୍ୟ କରେ।
ଲୋ ବୋ ଲୋ ମା ଲୋ, କେତେ ସାରା ଲୋକ ଏଠି ଅଛନ୍ତି। ସକାଳ ହେଲା ବେଳେ ଲୋକ ପୁରା ଭରି ହେଇଛି ନା ଲୋ। ଆମେ ଯାଉ ରାତିରେ ପଳେଇ ଆସିଥିଲୁ।
କିଏ ବି ଚିଲି ଯାଇଛି। ଆଇସ୍କ୍ରିମ ସବୁ ହେଇଯିବ, ତୁ ଖା, ଭିଡ଼ିଓ କରୁଛୁ। ଆସିବୁ ଯା, ଖାଇଦେଇକି ଭିଡ଼ିଓ କରିବୁ। ହେଲା, ପଇସା 10 ଟଙ୍କା ଦେଇକି ତୁ ଭିଡ଼ିଓ କରିବୁ।
କ୍ୟାମେରା।
ଚାଉଳ ଦାମ କିଛି।
ପଇସା ନୁହେଁ,
ପକେଟ ଅଛି ମୋର।
ପକେଟ ଥାଉ। କେତେ ଭିଡ଼। ବର୍ତ୍ତମାନ ଫାଙ୍କା ଅଛି, ଆମେ ବୁଲିବାଲି ଦେଇ ପଳେଇବା। ପଛରେ ଆଉ ଆସିକି ତ ମାନେ ସମୟ ହବ ନ ହବ।
ନା, ବୁଲି ବାଲି ଆମେ ସବୁ ଜିନିଷ ନେଇକି ଯିବା।
ଏବେ ପୁରା ଫାଙ୍କା ଅଛି, 4ଟା ବେଳକୁ ଆସିବି, ଆପଣମାନେ ଦେଖିବେ କେତେ ଭିଡ଼। ଖାଇବା କହିଲା ନାହିଁ। ଏଇଟା ଆମର ପୁରୀ ହଉନି ଷ୍ଟଲ୍ଟା। ଆମର ପୁରୀ ହବନି, ହେଇଗଲା। ବାବା ମୁହଁ ଲୁଚେଇ ଦଉଛନ୍ତି, ଦେଖ ତାକୁ। ତା ବାବା ମୁହଁ ଲୁଚେଇ ଦଉଛନ୍ତି।
ତମେ କୋଉଠି ତମ କନ୍ୟା ବାନ୍ଧିଛ? ମୁଁ ତ ଚାରିଆଡ଼େ ବୁଲିଲୁଣି, କାହିଁ ଦେଖିଲୁ?
ଯେତେବେଳେ ବନ୍ଧା ହେଇଛି ବ୍ୟାନର, ଯେତେବେଳେ ବ୍ୟାନର ସେ ମୁଣ୍ଡରେ ଗୋଟେ ଲାଇଟ୍ ଜଳୁଥିଲା, ସବୁ ବ୍ୟାନର ଆମର ଲାଇଟ୍ ମାରୁଥିଲା।
ଆମେ ତ ସବୁଆଡ଼େ ଖୋଜୁଛୁ, କୋଉଠି?
ଲେଖା ସାମୁଏଲ ଟେଣ୍ଟ ଅଛି, ଗେଟ୍ ଲେଖା ଦେଖିଲ ନା? ତମେ ଦେଖିବ ସବୁଆଡ଼େ ନିରୀକ୍ଷଣ କରି ପଡ଼ିବନି।
ତାହେଲେ ଗୁପଚୁପ ଖାଇବ।
ମୋ ବାବା ପଇସା ନାହିଁ, ମୁଁ ଆସି ଲାଇଟ୍ ନିଭେଇତେ ମୁଁ ଆସିଥାନ୍ତି, ଉଠିକି ଲାଇଟ୍ ନିଭେଇତେ ମୁଁ ଆସିଥିଲି।
4ଟା ବେଳକୁ ଆଉ ଖାଇବୁନି ଆସିକି, 4ଟା ବେଳକୁ ଆଉ ଆସିକି ଖାଇବୁନି କ'ଣ ନା? ତୁଇ ଗୁପଚୁପ ଖାଇବାରେ ବ୍ୟସ୍ତ ରହିଲାଣି। ଫାଙ୍କା ଥିଲା, ବର୍ତ୍ତମାନ କେତେ ଭିଡ଼। ଯାଇଥିଲୁ ଫାଙ୍କା ଫାଙ୍କା, କିନ୍ତୁ ଦେଖନ୍ତୁ କେତେ ଭିଡ଼।
ହେଲାଣି ସେ।
ଟିକେ ସାଇଡ୍ ଦିଅ। କେତେ ଭିଡ଼। ଆସିଲେ ଚାଲି ଚାଲିକି ଯାଉଛନ୍ତି ଗାଡ଼ିରେ। ଗାଡ଼ିରେ ହଁ, ଅଟୋର ଡାକିକି ବାଟରୁ ଚାଲି ଆସିଥିଲି।
ବାବା।
ଗଲାବେଳକୁ
ବାବା, ଅଟୋକୁ ମୁଁ ଚିଲେଇ ଡାକୁଛି ହେଲା, ତାପରେ ଯାଇକି ଚୁକୁନ୍ଦା ଡାକିଲା। ବାନି ଚୁକୁନ୍ଦା ମିଛ କଥା କହୁଛି, ମୁଁ ସେ ଆଗରେ ଡାକୁଛି। ତୁ ଆଗେ ଡାକିଲୁ।
ଏଠି ଆଉ ବ୍ୟାଗ୍ ନେଇକି ଆସ।
Goodbye.